ବଡ଼ଦିନ ପୂର୍ବରୁ ପୋଲିସର ଫ୍ଲାଗ୍ ମାର୍ଚ୍ଚ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆଉ ଦିନକ ପରେ ବଡ଼ଦିନ। ବଡ଼ଦିନ କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ସେ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବଡ଼ଦିନକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ଜିଲ୍ଲା ମୁଖ୍ୟାଳୟରୁ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟରଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ବାଲିଗୁଡ଼ା ଏସ୍ଡିପିଓ ଜି ରାଘବେନ୍ଦ୍ର ରେଡ୍ଡି ସମସ୍ତ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଥାନା ଅଧିକାରୀ ବାବାଶଙ୍କର ସରାଫଙ୍କ ସମେତ 6 ଜଣ ସବ୍ ଇନ୍ସପେକ୍ଟର ଓ 4 ଜଣ ଏଏସ୍ଆଇ ନିୟୋଜିତ ଅଛନ୍ତି। ସହରର ସବୁ ଚର୍ଚ୍ଚରେ ପୋଲିସ ମୁତୟନ ହେବା ସହ ଦିନ ଏବଂ ରାତିରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଏସ୍ଡିପିଓ। ଏଥିସହିତ ବଡ଼ଦିନ ଓ ଇଂରାଜୀ ନବବର୍ଷକୁ ସୁରୁଖୁରୁରେ ପାଳନ କରିବାକୁ ସହରବାସୀଙ୍କୁ ଅନୁରୋଧ କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ଦେଖନ୍ତୁ, ଖ୍ରୀଷ୍ଟିଆନ ପର୍ବ और ନ୍ୟୁ ଇୟର୍ ଆସୁଛି ନା, ସେଥିପାଇଁ ସେ ଦୁଇ ପର୍ବ ଶାନ୍ତି ଶୃଙ୍ଖଳା ରକ୍ଷିତ କରିବା ପାଇଁ ଆମେ 6 ପ୍ଲାଟୁନ୍ସ ଡିପ୍ଲୟ ହେଉଛି ବାଲିଗୁଡ଼ାରେ। ଆମେ ଆଶା କରୁଛୁ ସବୁ ଧର୍ମମାନେ, ହିନ୍ଦୁ, ଖ୍ରୀଷ୍ଟିଆନ और ଅନ୍ୟ ଧର୍ମମାନେ ଏ ପର୍ବ ମିଶିକି ସୁନ୍ଦର ଭାବରେ କରିବା ପାଇଁ ଆମେ ଆଶା କରୁଛୁ। ସେଥିପାଇଁ ଏ ଫ୍ଲାଗ୍ ମାର୍ଚ୍ଚ ହେଉଛି। और ତା ଛଡ଼ା ଆମେ ପୋଲିସ ପାଟ୍ରୋଲିଂ ବି ଇଣ୍ଟେନ୍ସିଫାଇ କରୁଛୁ। ଯଦି ଆମର କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଥିବ ତ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ଆଉ ତା ଛଡ଼ା ଖ୍ରୀଷ୍ଟିଆନ ଚର୍ଚ୍ଚ ପାଖରେ ବି ପୋଲିସ ଡିପ୍ଲୟମେଣ୍ଟ ହେଉଛି। ସୋ ମୁଁ ଆଶା କରୁଛି, ବାଲିଗୁଡ଼ା ଅଞ୍ଚଳବାସୀମାନଙ୍କୁ ଆମେ ଅନୁରୋଧ କରୁଛୁ ଏ ପର୍ବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ। ସୋ ସମସ୍ତଙ୍କୁ ମୁଁ advance happy new year and Christmas ଜଣାଏ। ରାତ୍ରି ପାଇଁ ଆମର ପାଟ୍ରୋଲିଂ କରିବୁ, ଇଣ୍ଟେନ୍ସିଫାଇ କରୁଛୁ और ମୋବାଇଲ ପାଟ୍ରୋଲିଂ ବି ହେଉଛି। ସୋ ସେଥିପାଇଁ ଆମେ 6 ପ୍ଲାଟୁନ୍ସ ଆମେ ଡିପ୍ଲୟ ହେଉଛି, ତ ତାଙ୍କୁ ଆମେ ୟୁଜ୍ କରିବୁ।
6 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ସାର୍ ଅଫିସର କେତେ ଡିପ୍ଲୟ?
ସୋ ତ ହେଡ଼କ୍ୱାର୍ଟରରୁ ଜଣେ ଡିଏସ୍ପି ଆସୁଛନ୍ତି और ଇନ୍ସପେକ୍ଟର ବି ଆସୁଛନ୍ତି। ମୁଁ ଏଇଟା ଅଛି और ବାଲିଗୁଡ଼ା ଆଇଆଇସି ଅଛନ୍ତି। ତା ଛଡ଼ା ଆମର 6 ସବ୍ ଇନ୍ସପେକ୍ଟର ଅଛନ୍ତି, 4 ଏଏସ୍ଆଇ ମାନେ ଅଛନ୍ତି और 6 ପ୍ଲାଟୁନ୍ସ ସିପାହୀ ଅଛନ୍ତି।